ଦେଖେ, ଗଣ୍ଡାର ମୃତ୍ୟୁ ହୋଇଛି କି ବୋଧେ। ଏ ପ୍ରକାର ପାଳିତ ଗଣ୍ଡା, ତା ନହେଲେ ଅଷ୍ଟରତ୍ନ ଖଞ୍ଜିତ ହୋଇଥାନ୍ତା ଶରୀର। ସେ ଯାହା ହେଉନା କାହିଁକି, ଧନର ମୋ ଅଧିକାର ନାହିଁ, ଗଣ୍ଡାରେ ମୋ ଅଧିକାର। ହଁ, କିଛି ସମୟ ଅପେକ୍ଷା କରିବି। ଆସୁ ଆସୁ, ଏ ଗଣ୍ଡାର ମୁଁ ନେବି।
କାଇଁ କାଇଁ, କେଉଁଠାରେ ମୋର ଗଣ୍ଡା? ଅସ୍ତଚଳ ତୁମ୍ବିଲାଣି ଦେବ ଦିବାକର, ସନ୍ଧ୍ୟାରାଣୀ ପ୍ରକୃତି ବେଳାରେ ଆଚ୍ଛାଦନ କରିବାକୁ ଚଳିତ ସଂସାର ଝୁଟି ଆସୁଅଛି, କିନ୍ତୁ ଗଣ୍ଡାଟିକୁ ନେଇ ଯିବି ମାଙ୍କ ଆଳେ।
ଭୂତାସୁର ରକ୍ତ ଗନ୍ଧ ମାରେ, କାହାର ଗନ୍ଧ ଉଠିଛି ସହସ୍ର ମସ୍ତକ। ନଜଳ କୃତଘ୍ନ ଗୌରବ ପ୍ରସାଦ ଯିବି ବୋଲି ଯଦି ବା ଦିଅନ୍ତ ଧରା। ଦେଖନ୍ତୁ, ଦେଖନ୍ତୁ ଆମ ଚିହ୍ନ। ସପ୍ତ ଖଣ୍ଡ କରନ୍ତି ନୃଶଂସ ପିଣ୍ଡ ତୋର। ହଁ, ସପ୍ତ ଖଣ୍ଡ କରନ୍ତି ନୃଶଂସ ପିଣ୍ଡ ତୋର।
ମୁଖ ସଂଯତ ରଖ ବାଳକ, ଭାଷା ଅତିରଞ୍ଜିତ କରନା। ଆବଶ୍ୟକ ଥିବାରୁ ଗଣ୍ଡବଧ କରିଛୁ ମୁହିଁ।
ଗଣ୍ଡବଧ କରୁଛୁ ତୁମେ? ଦିମାଗ, ସାହସ, ଶୈତାନ! ବିନା ଅନୁମତିରେ ଗର୍ଭବନ ବିରୋଧୀ ଗୌରବ ପୋଷାକ ଗଣ୍ଡ।
ଦିମାଗ ପରୀକ୍ଷା କରିବା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହଁ। ମୋ ସମ୍ବଳି ଗଣ୍ଡ ଦେହରୁ ରତ୍ନ ପରିଧାନ ଗଣ କାଢ଼ି ନିଅ। ଗଣ୍ଡଟି ଧରି ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯିବି।
ଯାଇପାରିବ ନାହିଁ ସମର। ଗଣ୍ଡ ରକ୍ଷକ ନାଗାର୍ଜୁନ ଜି ଗଣ୍ଡି ମଧ୍ୟରୁ ଯୁବଦତ୍ତ କାଢ଼ି ନେବ। ଚିନ୍ତା କର, ଚିନ୍ତା କର ଜମା ତୋ ସମ୍ମୁଖରେ।
ଏହା କେବଳ ତୋର ଐକ ଆଶା। ଶିଶୁ ହୋଇ ମାତ ନାହିଁ ବୃଥା ପ୍ରଳାପରେ। ଜାଣୁନାହୁଁ ପଶୁ ପରି ହାରିବୁ ଜୀବନ। ଭଲରେ କହୁଛି, ଭୂଷଳ ଓହ୍ଲାଇ ଛାଡ଼ି ଦିଅ ଗଣ୍ଡା, ନତୁବା
ତୁବା କଣ କରିବୁ ସମର?
ବଳ ପୂର୍ବକ ନେଇଯିବେ।
ତା ପୂର୍ବରୁ ଯଦି ନିଜର ଗଣ୍ଡି ଉଡ଼ିଯାଏ?
କିଏ କହୁଛ?
ଓ କହୁଛେ।
ସେ କ୍ଷମତା ତୋଠାରେ ନାହିଁ ଶିଶୁ।
ଇଚ୍ଛା କଲେ ବର୍ତ୍ତମାନ ହେବ।
ଲୁବ୍ଧ ପୋଷ୍ୟ ଶିଶୁ, ଅଦ୍ୟାବଧି ଅସ୍ଥି ମାଂସ ହୋଇନାହିଁ ପୃଷ୍ଟି। କାହିଁ କାହିଁ ଶୂନ୍ୟ କରୁ ମାତୃ କୋଳ, କାନ୍ଦିବ ବିକଳ ମୁଣ୍ଡ କରି ପ୍ରସବିନୀ ତୋର।
ଥାଉ ଥାଉ ସେ ବୃଥାଙ୍ଗତ ଗଣ୍ଡ ଶକତି ଆଶକ ନଚେତ ରକ୍ତ ତ ସରେ ଗର୍ଜୁ ମେଦିନୀ ପୁଷରେ କବନ୍ଧ ହର।
ଉଠେ ନାହିଁ ଅସ୍ତ୍ର, ଦିଏ ନାହିଁ ଅସ୍ତ୍ରର ଝଙ୍କାର, ସଂକୁଚିତ ହୋଇଯାଏ ହିଂସା ଦିବାନଳ। ଫେରିଯା, ଫେରିଯା ବାଳକ, ବିଲିପ୍ତ କରନା ମତେ ଶିଶୁ ହତ୍ୟା ମହାପାପେ।
ବାহ ବାହ, କି ଚମତ୍କାର ଫୁଟାଣି, କି ଚମତ୍କାର ବିକଳ୍ପ! ଆତ୍ମଘାତକୁ ଭୟ ନ ରଖି ଏ ପର୍ଯ୍ୟନ୍ତ କରୁଛୁ ପାଗଳ ପ୍ରଳାପ।
ଚୁପ୍ କର ନିକୃଷ୍ଟ ବାଳକ, ରଣ ନୁହେଁ ଜୁଆ ଖେଳ। ସପ୍ତ ସିଂହକୁ ଜାଗ୍ରତ କର ନା, ନିଆଁ ସଙ୍ଗେ ଖେଳିବାକୁ ସାହସ ବନ୍ଧନା।
କାହାର ବାତ ରେ ଅଗ୍ନି ସଂଯୋଗ କରୁଛ କାହିଁକି? ସବାର ରଖିବ